ରାଜ୍ୟରେ ଫେଲ୍ ମାରିଥିଲା ଅନଲାଇନ୍ ଶିକ୍ଷା ବ୍ୟବସ୍ଥା। ଆରମ୍ଭ ହୋଇଛି ୟୁଟ୍ୟୁବ୍ ମାଧ୍ୟମରେ ନୂତନ ଶିକ୍ଷା ଗ୍ରହଣ ପ୍ରଣାଳୀ। ଏହି ପ୍ରଣାଳୀରେ ସାମିଲ ହୋଇ ଅଭିଜ୍ଞ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପ୍ରତିଦିନ ବିଭିନ୍ନ ପାଠ୍ୟକ୍ରମକୁ ବିସ୍ତୃତ ଭାବେ ୟୁଟ୍ୟୁବରେ ଅପଲୋଡ଼ କରିବେ, ଯାହାକୁ ଏଜୁକେସନ୍ କ୍ଲଷ୍ଟରର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଡାଉନଲୋଡ୍ କରି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଗ୍ରୁପରେ ସେୟାର କରିବେ। ହେଲେ ଏହି ଶିକ୍ଷା ପ୍ରଣାଳୀ କେତେ ଦୂର ସଫଳ ହେବ, ସେ ନେଇ ଉଠିଛି ଅସରନ୍ତି ପ୍ରଶ୍ନ। କେତେ ଯୁକ୍ତିଯୁକ୍ତ ଏଭଳି ଶିକ୍ଷା ପ୍ରଣାଳୀ? ମନରେ ଦ୍ୱନ୍ଦ୍ୱ ଥିଲେ କିଭଳି ଦୂର କରିବେ ଛାତ୍ରଛାତ୍ରୀ? ପ୍ରଶ୍ନୋତ୍ତର ଆଦାନ ପ୍ରଦାନ ପାଇଁ ନାହିଁ ବିକଳ୍ପ ବ୍ୟବସ୍ଥା। ଏହି ଶିକ୍ଷା ପ୍ରଣାଳୀରେ ଛାତ୍ରଛାତ୍ରୀଙ୍କ ପାଇଁ ନା ରହିଛି ପ୍ରଶ୍ନ ପଚାରିବାର ସୁଯୋଗ, ନା ପିଲାଙ୍କଠାରୁ ଉତ୍ତର ଜାଣିବାକୁ ଶିକ୍ଷକଙ୍କ ପାଖରେ ରହିଛି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା।
ଆମେ ପାଠ ପଢ଼ିବା ପାଇଁ ମିଶା ଅସୁବିଧା ହେଉଛି। ତେଣୁକରି ପିଲାମାନେ ମିଶା ପାଠ ନ ପଢ଼ିକିନା ଗାଈ ଚରାଇବା ପାଇଁ ଯାଉଛନ୍ତି। ନେଟୱାର୍କ ବି ଠିକ୍ରେ ଆସୁନାହିଁ। ଆମେ କେମିତି ପାଠ ପଢ଼ି ପାରିବୁ ଆଜ୍ଞା? ଗୋଟେ ମୋବାଇଲରେ 4-5 ଜଣ ପାଠ ପଢ଼ୁଛୁ।
ଦୁଇଟା ତିନିଟା ମୋବାଇଲ ଅଛି, 4-5 ଜଣ ପିଲାମାନେ ଆସିକରି ପାଠ ଅନଲାଇନରେ ପଢ଼ୁଛୁ। ନେଟୱାର୍କ ଆସିବ ଯିବ, ସେମିତି ହେବ। ମୁଁ ଅନଲାଇନରେ କେମିତି ପାଠ ପଢ଼ିବି? ସେ ଆଉ ପିଲାମାନେ ଅଛନ୍ତି ଗାଁରେ, ସେମାନେ ତ ଗାଈ ଚରାଇବାକୁ ଯିବ।
ସରକାରଙ୍କ ନୂତନ ଶିକ୍ଷା ପ୍ରଣାଳୀର ସୁବ୍ୟବସ୍ଥା କେବଳ କାଗଜ କଲମରେ ସୀମିତ ରହିଛି। ହେଲେ ଉପାନ୍ତ ମାଲକାନଗିରି ଜିଲ୍ଲାରେ କିନ୍ତୁ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଜିଲ୍ଲାର ଶତକଡ଼ା 50 ଭାଗ ଗାଁରେ ଆଦୌ ମୋବାଇଲ ନେଟୱାର୍କ ନଥିବା ବେଳେ ଗୋଟିଏ ଦୁଇଟି ମୋବାଇଲ ଉପରେ ନିର୍ଭରଶୀଳ ଏକାଧିକ ଆଦିବାସୀ ଛାତ୍ରଛାତ୍ରୀ। ଅନ୍ୟପଟେ ଅର୍ଥାଭାବ ଯୋଗୁଁ ସ୍ମାର୍ଟଫୋନ୍ କିଣିବାକୁ ସକ୍ଷମ ହେଉନାହାନ୍ତି ଗରିବ ଆଦିବାସୀ ଲୋକେ। ଫଳରେ ଗରିବ ଆଦିବାସୀ ପିଲା ପାଠପଢ଼ାରୁ ବଞ୍ଚିତ ହୋଇ ନିଜ ପରିବାର ସହ ବିଲରେ ଚାଷ କାମ କରିବା, ଜଙ୍ଗଲରୁ କାଠ ସଂଗ୍ରହ କରିବା, ଗାଁ ଦାଣ୍ଡରେ ଖେଳିବା ଓ ଗାଈଗୋରୁ ଚରାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ପଛୁଆ ଅଞ୍ଚଳରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ କିପରି ହେବ, ସେ ନେଇ ସାମ୍ନାକୁ ଆସିଛି ବିରାଟକାୟ ପ୍ରଶ୍ନ।
ଟିଚରମାନଙ୍କର ଗ୍ରୁପ୍ ହେଇଛି, CRC ମାନେ ଆମକୁ ସବୁ ସେଣ୍ଡ କରୁଛନ୍ତି। ତାପରେ ଆମେ ନିଜେ ବି କିଛି ଭିଡ଼ିଓ ବନେଇକି ଅପଲୋଡ଼ କରୁଛୁ। ହେଲେ ପିଲାମାନଙ୍କ ପାଖରେ ମୋବାଇଲ ନାହିଁ। ଯଦି ବି କାହାର ମୋବାଇଲ ଅଛି, ମାନେ ତା ବାପା ଫୋନ୍ ନେଇକି ପଳେଇ ଯାଉଛି, ପିଲା ପଢ଼ିପାରୁନି। ଗୋଟେ ମୋବାଇଲ ଯଦି ରହୁଛି, 5-7 ଜଣ ପିଲା, 10 ଜଣ ଗୋଟେ ମୋବାଇଲ ଦେଖିକି ପଢ଼ୁଛନ୍ତି। ଆଉ ଅଧାବେଳେ ନେଟୱାର୍କ ବି ଆସୁନି। ସେମାନେ ବାଧ୍ୟ ହେଉଛନ୍ତି, ମୋବାଇଲ ତ ନାହିଁ, କ'ଣ କରିବେ? ସେମାନେ ବାଧ୍ୟ ହେଉଛନ୍ତି, ପାଠ ଟୋଟାଲି ପଢ଼ୁନାହାନ୍ତି। ଦେଢ଼ ବର୍ଷ ହେଇଗଲାଣି, ସେମାନେ ପଢ଼ିବାର ଚାନ୍ସ ବି ପାଉନାହାନ୍ତି।
ସରକାର ଯେଉଁ ଅନଲାଇନ୍ ବ୍ୟବସ୍ଥା ପାଠ ପଢ଼ିବା ପାଇଁ ପିଲାମାନଙ୍କ ପାଇଁ କରିଛନ୍ତି, ସେଇଟା ଆମେ ତ ଗରିବ ଲୋକ ଆଜ୍ଞା, ଆମେ କେଉଁଠୁ ପିଲାଙ୍କୁ ଇଏ 10,000 ଟଙ୍କାର ମୋବାଇଲ କିଣିକି ଆମେ ପାଠ ପଢ଼େଇ ପାରିବୁ? ଯଦି ସରକାର ଏଇଟା ପାଇଁ ଯଦି ଭଲ ସୁବିଧା ନ କରନ୍ତି, ଆମେ ପିଲାଙ୍କୁ ପାଠ ପଢ଼ାଇବା ଆମକୁ ବହୁତ କଷ୍ଟକର ହେବ।
ରାଜ୍ୟ ସରକାରଙ୍କ ନୂତନ ଶିକ୍ଷା ପ୍ରଣାଳୀକୁ ନେଇ ଉଠିଛି ଅସରନ୍ତି ପ୍ରଶ୍ନ। ତେବେ ଏଠି କେବଳ ଗରିବ ଆଦିବାସୀଙ୍କ କଥା ଉଠିନି, ବରଂ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଅନେକ ସମସ୍ୟାରେ ଧନ୍ଦି ହେଉଛନ୍ତି।
କରୋନା ମହାମାରୀ ସମୟରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଓଡ଼ିଶା ସରକାର କଲେ ୟୁଟ୍ୟୁବରେ ପାଠପଢ଼ା। ତେବେ ଉପାନ୍ତ ଜିଲ୍ଲା ମାଲକାନଗିରିରେ ଉପଯୁକ୍ତ ମୋବାଇଲ ନଥିବା ବେଳେ କେଉଁଠି ପିଲାମାନେ ଏଭଳି ମେଳି କରି ଗୋଟିଏ ଦୁଇଟା ମୋବାଇଲରେ ପାଠ ପଢ଼ୁଛନ୍ତି ତ କେଉଁଠି ଗାଈ ଚରାଉଛନ୍ତି। ତେବେ ଏଭଳି ସ୍ଥିତିରେ କେମିତି ହେବ ଆଗକୁ ପିଲାଙ୍କର ଭବିଷ୍ୟତ, ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ଜୟନ୍ତୀ ଆଡ଼ି, ଓଡ଼ିଶା ସମ୍ବାଦ।